ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଯଦି ଆମ ଲାଇଫ୍ରେ ଏମିତି କିଛି ହ୍ୟାବିଟ୍ ବା ଗୁଣ ରହିଥାଏ, ଯାହାକୁ ଯଦି ଆମେ ଚେଞ୍ଜ ନ କରିବା ବୋଲେ ଆମ ଲାଇଫ୍ରେ ଆମ ପାଖରେ କେବେ ମଧ୍ୟ ପଇସା ରହିବନି ଆଉ ଆମ ଲାଇଫ୍ରେ ସର୍ବଦା ଆମେ ଫିନାନ୍ସିଆଲ୍ ପ୍ରୋବ୍ଲେମ୍ରେ ରହିବା। ତ ଫ୍ରେଣ୍ଡସ୍, ସେଇ ଜିନିଷ କ'ଣ, ତା ବିଷୟରେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି ମାନେ ହ୍ୟାବିଟ୍ କହିଛି, ଯାହା ଯଦି ଆପଣମାନଙ୍କ ଲାଇଫ୍ରେ ଯଦି ସେ ହ୍ୟାବିଟ୍ ଗୁଡ଼ିକ ଅଛି ବୋଲି କହିଲେ ଆପଣ ନିଶ୍ଚୟ ଭାବେ ଲାଇଫ୍ ଧନୀ ହେବେ। ତ ଫ୍ରେଣ୍ଡସ୍, ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି ବୋଲି କହିଲେ ପ୍ଲେ ଲିଷ୍ଟରେ ଯାଇ ଚେକ୍ କରନ୍ତୁ ଓ ସେ ଭିଡ଼ିଓ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏମିତି କିଛି ଜିନିଷ ସେୟାର କରିବି, ଯାହାକି ଆପଣ ଯଦି ପାଖରେ ଯଦି ଅଛି ବୋଲି କହିଲେ ସେଇ ଜିନିଷକୁ ଆପଣ ଆଭଏଡ଼ କରନ୍ତୁ, ନଚେତ ଆପଣ ସର୍ବଦା ଆପଣ ଲାଇଫ୍ରେ ଫିନାନ୍ସ ପ୍ରୋବ୍ଲେମରେ ରହିବାରେ ହିଁ ରହିବେ ଓ ଲାଇଫ୍ରେ ଆପଣ ସର୍ବଦା ଫିନାନ୍ସ ପ୍ରୋବ୍ଲେମ୍ ଫେସ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷଟି ହେଲା, ଯେଉଁ ବ୍ୟକ୍ତି ନିଜ ପଇସାଠୁ ଅନଏକ୍ସପେକ୍ଟେଡ଼ ରିଟର୍ଣ୍ଣର ଆଶା ରଖିଥାଏ। ତ ମାନେ ଫ୍ରେଣ୍ଡସ୍, ଏହାର ମାନେ କ'ଣ ହେଇଥାଏ ନା, ବହୁତ ସାରା ଲୋକ କ'ଣ ଭାବିଥାନ୍ତି ନା, ସେମାନଙ୍କର ଯେଉଁ ପଇସା ସେମାନେ ସର୍ଟ ଟର୍ମରେ ସେମାନେ ଗ୍ରୋଥ୍ କରିଦେବେ ଓ ସେ ପଇସାକୁ ଡବଲ୍ କରିଦେବେ, କିମ୍ବା ସେମାନେ ସର୍ଟ ଟର୍ମରେ ଜଲ୍ଦି ଜଲ୍ଦି ସେମାନେ ପଇସାକୁ ଗ୍ରୋଥ୍ କରିବାକୁ ଚେଷ୍ଟା କରନ୍ତି। ଫ୍ରେଣ୍ଡସ୍, କେବେ ମଧ୍ୟ ଏମିତି ହୋଇନଥାଏ। କାହିଁକିନା ଏମିତି ଯଦି ଆମ ପଇସା ଯଦି ସର୍ଟ ଟର୍ମରେ ଯଦି ଗ୍ରୋଥ୍ ହୋଇଯାଇଥାନ୍ତା କିମ୍ବା ଆମକୁ ଯଦି ପଇସା ଆମର ଡବଲ୍ ହୋଇଯାଇଥାନ୍ତା ବୋଲି କହିଲେ ଫ୍ରେଣ୍ଡସ୍, ସମସ୍ତେ ଧନୀ ହେଇଯାଇଥାନ୍ତେ। କିନ୍ତୁ ଫ୍ରେଣ୍ଡସ୍, କ'ଣ ହୋଇଥାଏ ନା, ପଇସାକୁ ଗ୍ରୋଥ୍ କରିବାକୁ ତାକୁ ଟାଇମ୍ ଲାଗିଥାଏ। ଆପଣ ଯେକୌଣସି ଜାଗାରେ ଆପଣ ଇନଭେଷ୍ଟ କରନ୍ତୁ, ତାକୁ ଗ୍ରୋଥ୍ କରିବାକୁ ଟାଇମ୍ ଲାଗିଥାଏ। କିନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଲୋକ ଯେହେତୁ ସେମାନେ ପଇସାକୁ ଜଲ୍ଦି ଜଲ୍ଦି ସେମାନେ ଗ୍ରୋଥ୍ କରିବା ଚାହିଁଥାନ୍ତି, ସେମାନେ ବହୁତ ଜାଗାରେ ସେମାନେ ଠକାମିରେ ଶିକାର ହୋଇଯାଇଥାନ୍ତି। ଯେମିତି ନା ବହୁତ ସାରା ଏମିତି ଲୋକ ରହିଥାନ୍ତି, ସ୍କାମର ରହିଥାନ୍ତି, ଯେଉଁମାନଙ୍କ କାମ ହିଁ ହୋଇଥାଏ ଯେ ଲୋକଙ୍କୁ ଠକିବା। ସେମାନେ କ'ଣ କରିଥାନ୍ତି ନା, ଯେଉଁମାନେ ଏହିପରି ଭାବେ ମାନେ ବଡ଼ ବଡ଼ ଆଶା ରଖିଥାନ୍ତି ସେମାନଙ୍କ ପଇସା ଉପରେ, ସେମାନେ କ'ଣ କରିଥାନ୍ତି, ଏଇ ସ୍କିମ୍ରେ ଆପଣ ପଇସା ଆପଣ ଇନଭେଷ୍ଟ କରିଦିଅନ୍ତୁ, ଏ ଇନଭେଷ୍ଟ କରିବା ଦ୍ୱାରା ଆପଣ ପଇସା ସର୍ଟ ଟର୍ମରେ ମାନେ ଡବଲ୍ ହେଇଯିବ ବା ହାଇ ରେଟ୍ ଅଫ୍ ରିଟର୍ନ ମିଳିଯିବ ଆପଣଙ୍କୁ। ଫ୍ରେଣ୍ଡସ୍, ଆପଣ ସର୍ବଦା ଜାଣିଥାନ୍ତି ଯେ ଯେଉଁଠାରେ ମାନେ ରିଟର୍ନ ଅଧିକ ଅଛି, ସେଠାରେ ରିସ୍କ ମଧ୍ୟ ଅଧିକ ଅଛି। ଆପଣ ଯଦି ରିସ୍କ ନେବାକୁ ଚାହୁଁଛନ୍ତି ବୋଲି କହିଲେ ଆପଣ ମେ ବି ଆପଣ ସେଇ ଜାଗାରେ ରିଟର୍ନ ଅଧିକ ପାଇପାରିବେ। ତ ଫ୍ରେଣ୍ଡସ୍, କେବେ ମଧ୍ୟ ଆପଣ ଅନ୍ୟର କଥାରେ ପଡ଼ିକି କିମ୍ବା ଆପଣ କୌଣସି ସେକ୍ଟରରେ ମଧ୍ୟ ଆପଣ ହାଇ ରିଟର୍ନ ମିଳିବ ବୋଲି ଆପଣ କେବେ ମଧ୍ୟ ମାନେ ଅନଏକ୍ସପେକ୍ଟେଡ଼ ରିଟର୍ନ ମିଳିବ ବୋଲି ଆପଣ ସେଇ ଜାଗା ସେଇ ସେକ୍ଟରରେ କେବେ ମଧ୍ୟ ଇନଭେଷ୍ଟ କରନ୍ତୁ ନାହିଁ। କାହିଁକି ନା ଆପଣ ସେଇ ଜାଗାରେ ଇନଭେଷ୍ଟ କରିବା ଦ୍ୱାରା, ଯେହେତୁ ଆପଣ ନଲେଜ ନଥାଏ ବା ଆପଣ ଲୋଭରେ ଇନଭେଷ୍ଟ କରି ଏହାଦ୍ୱାରା ଆପଣ ମାନେ ପ୍ରାୟତଃ ସମୟରେ ଆପଣ ଠକାମିର ଶିକାର ହେବାର ସମ୍ଭାବନା ରହିଥାଏ। ତ ଫ୍ରେଣ୍ଡସ୍, ନେକ୍ସଟ ପଏଣ୍ଟ ହେଉଛି, ଯେଉଁ ବିଜନେସ୍ ଆପଣ କରିବେ କିମ୍ବା ଯେଉଁ ବିଜନେସ୍ ବି ଆପଣ ପଇସା ଇନଭେଷ୍ଟ କରୁଛନ୍ତି, ସେ ବିଜନେସ୍ ବିଷୟରେ ଯଦି ଆପଣଙ୍କ ନଲେଜ ନଥିବ ବୋଲେ କେବେ ମଧ୍ୟ ତାହା କରନ୍ତୁ ନାହିଁ। କାହିଁକିନା ଫ୍ରେଣ୍ଡସ୍, ଆପଣ କୌଣସି ବ୍ୟକ୍ତିର କିମ୍ବା ଆପଣ କୌଣସି ଫ୍ରେଣ୍ଡସ୍ ରିଲେଟିଭ୍ କାହାଠାରୁ ବି ଶୁଣିଥିଲେ ଯେ ଏମିତି ଏଇ ବିଜନେସ୍ କଲେ ସେଇ ବିଜନେସ୍କୁ ମାନେ ଅଧିକ ପଇସା ମିଳିବ ବା ଏଇ ବିଜନେସ୍ରେ ଆପଣ ଯଦି ଇନଭେଷ୍ଟ କରିବେ ବୋଲି ଆପଣଙ୍କର ପଇସା ଭଲ ଭାବରେ ଗ୍ରୋଥ୍ ହେବ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ନଲେଜ ନାହିଁ ସେ ବିଷୟରେ ବୋଲି କହିଲେ, ଆପଣ ଯେଉଁ ସେ ବିଜନେସ୍ ଯଦି କରୁଛନ୍ତି ବୋଲି କହିଲେ, ଆପଣ ଯେହେତୁ ଆପଣ ନଲେଜ ନାହିଁ ଯେ ସେ ବିଜନେସ୍ରେ କେତେ ରିସ୍କ ଅଛି ଓ ସେ ବିଜନେସ୍ରେ କେତେ ପଇସା ଲାଗିବ, କ'ଣ ଲାଗିବ, ଯେହେତୁ ସେ ବିଷୟରେ କୌଣସି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ନାହିଁ, ଆପଣ ପ୍ରାୟତଃ କେସ୍ରେ ଏଇ ଜାଗାରେ ଆପଣ ପଇସା ହରାଇବାର ସମ୍ଭାବନା ରହିଥାଏ ଓ ଆପଣ ପଇସା ଲୁଜ୍ କରିବାର ସମ୍ଭାବନା ରହିଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣ ସର୍ବଦା ଚେଷ୍ଟା କରନ୍ତୁ, ଆପଣ ଫାଷ୍ଟ ସେଇ କାମ କରନ୍ତୁ ବା ଏକ୍ସପିରିଏନ୍ସ ନିଅନ୍ତୁ, ତାପରେ ହିଁ ଆପଣ ସେଇ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଓ ଯେଉଁ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କଥା ହେଉଛି, ଆପଣ ଯେଉଁ ପର୍ଯ୍ୟନ୍ତ ସେଇ ସେକ୍ଟରରେ ବା ସେଇ ସେକ୍ଟର କେମିତି ଚାଲିଥାଏ, ବିଜନେସ୍ ମଡ଼େଲ ଆପଣ ବୁଝିପାରୁନାହାନ୍ତି କିମ୍ବା ସେ ବିଜନେସ୍ କ'ଣ କରୁଛି କ'ଣ ନାହିଁ, ଆପଣ ଯେଉଁ ପର୍ଯ୍ୟନ୍ତ ବୁଝିନାହାନ୍ତି, କେବେ ମଧ୍ୟ ସେଇ ସେକ୍ଟରରେ ଆପଣ କେବେ ଇନଭେଷ୍ଟ କରନ୍ତୁ ନାହିଁ, ନଚେତ ଆପଣଙ୍କର ଏଇ ପଇସା ଲୁଜ୍ କରିବାରେ ଆପଣଙ୍କ ସମ୍ଭାବନା ରହିଥାଏ। ନେକ୍ସଟ ପଏଣ୍ଟକୁ ଯିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଦ୍ୱାରା କୌଣସି ହେଲ୍ପ ହୋଇଥାଏ, ତାହେଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଫ୍ୟୁଚରରେ ଆସିବାକୁ ଥିବା ଭିଡ଼ିଓ ଆପଣମାନେ ପାଇପାରିବେ। ନେକ୍ସଟ ପଏଣ୍ଟ ହେଲା, ଆମମାନଙ୍କ ମଧ୍ୟରେ ଆମେମାନେ ବହୁତ ସମୟରେ କ'ଣ କରିଥାଉ ନା, ଆମେ ଅନ୍ୟକୁ ଲୋନ୍ ଦେଇଥାଉ। ଫ୍ରେଣ୍ଡସ୍, ଲୋନ୍ ଦେବାର କୌଣସି ଭୁଲ ହୋଇନଥାଏ, କିନ୍ତୁ ଲୋନ୍ ଦେବା ସମୟରେ ଆମେ ଏହା ମନେ ରଖିବା ଉଚିତ ଯେ ଆମେ ଯେଉଁ ବ୍ୟକ୍ତିକୁ ଲୋନ୍ ଦେଉଛୁ, ସେ ବ୍ୟକ୍ତି ଆମକୁ ସେ ପଇସା ରିଟର୍ନ କରିବାର ତାର କ୍ୟାପାବଲ୍ ଅଛି ନା ନାହିଁ। ଆମେ ନ ଜାଣି ସେ ବ୍ୟକ୍ତିର ବିଷୟରେ କୌଣସି ଆମେ ସେ ବ୍ୟକ୍ତିକୁ ଜାଣିନଥାଉ ଓ ଖାଲି ଏହି ଆଶାରେ ଦେଇ ଦେଇଥାଉ ଯେ ଆମେ ସେ ବ୍ୟକ୍ତିକୁ ଦେବା ମାନେ ଲୋନ୍ ଦେବା ଦ୍ୱାରା ସେ ଆମକୁ high rate of return loan ଉପରେ ଇଣ୍ଟରେଷ୍ଟ ଦେବ। କିନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ସେ ବ୍ୟକ୍ତି ବିଷୟରେ ଜାଣିନୁ କିମ୍ବା ସେ ବ୍ୟକ୍ତିର ଆମକୁ ପଇସା ଦେବାର ରିଟର୍ନ କରିବାର କ୍ୟାପାସିଟି ଅଛି ନା ନାହିଁ ଆମେ ଜାଣିନୁ, ପଇସା ଦେଇ ଦେଇଥାଉ।
ଆମେ ଯଦି ପଇସା ଦେଇଦେବା, ଏଇ କ୍ଷେତ୍ରରେ ବି ଫ୍ରେଣ୍ଡସ୍, ଆମର ପଇସା ହରାଇବାର ପ୍ରାୟତଃ ସମ୍ଭାବନା ରହିଥାଏ। ତେଣୁକରି ବୋଲି ଆପଣ କେବେ ମଧ୍ୟ ଲୋଭରେ ଯାଇକରି କେବେ ମଧ୍ୟ କାହାକୁ ପଇସା ଦିଅନ୍ତୁ ନାହିଁ, ଯାହାକି ଆପଣ ହାର୍ଡ଼ ଅର୍ନ ମନି ହରାଇବାର ସମ୍ଭାବନା ରହିଥାଏ। ନେକ୍ସଟ ହେଉଛି, ଯେଉଁ ବ୍ୟକ୍ତି ସର୍ବଦା ଲୋନ୍ ନେଇଥାଏ ତାର କ'ଣ ପ୍ରୋବ୍ଲେମ୍ ହୋଇଥାଏ ନା, ଲୋନ୍ ଗୋଟେ ଏମିତି ଜିନିଷ ସର୍ବଦା ଆମକୁ ପ୍ରେସରରେ ରଖିଥାଏ। କିନ୍ତୁ ଫ୍ରେଣ୍ଡସ୍, ହଁ, କୌଣସି କ୍ଷେତ୍ରରେ ଆମ ଯଦି କିମ୍ବା ଏମର୍ଜେନ୍ସି ପଡ଼ିଲା, ସେଇ କ୍ଷେତ୍ରରେ ଅଲଗା ଗୋଟେ ଜିନିଷ। ପ୍ରାୟ ଲୋକ କ'ଣ କରିଥାନ୍ତି ନା, ସେମାନଙ୍କର ଏକ୍ସପେନ୍ସ ପାଇଁ ନେଇଥାନ୍ତି କିମ୍ବା ସେମାନେ କୌଣସି ଏମିତି ଜିନିଷ କରିବାକୁ ନେଇଥାନ୍ତି ଯାହାକି କିଛି ଆବଶ୍ୟକତା ରହିନଥାଏ, ମାନେ ଲୋନ୍ ଉପରେ ଲୋନ୍ ନେଇଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣ କେବେ ମଧ୍ୟ ଲୋନ୍ ନେଉଛନ୍ତି ବୋଲି କହିଲେ ସେ ଲୋନ୍କୁ ସୁଝି ଦିଅନ୍ତୁ, କିନ୍ତୁ ଲୋନ୍ ଉପରେ ଲୋନ୍ ନିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପାଖରେ ଆପଣ ଯେତିକି ଯେଉଁ ଇନକମ୍ ଆସୁଛି ସେଥିରୁ ତ ଆପଣ ସର୍ଟେନ୍ ପରସେଣ୍ଟ ଲୋନ୍ ଯିବାଟା ଯିବ। ତା ବଦଳରେ ଆପଣ ଯଦି ଲୋନ୍ ଉପରେ ଲୋନ୍ ନେବେ ବୋଲି କହିଲେ ଆପଣ କେବେ ମଧ୍ୟ ଜୀବନରେ କିଛି ମଧ୍ୟ ସେଭିଂ କରିପାରିବେନି ଓ ଆପଣ ସର୍ବଦା ମାନେ ପଇସା ଆପଣଙ୍କ ପାଖରେ ପ୍ରୋବ୍ଲେମ୍ ହିଁ ରହିବ ଓ ଲାଇଫ୍ରେ ସର୍ବଦା ପ୍ରୋବ୍ଲେମ୍ ଫେସ୍ କରିବେ, ଖାସ କରି ମନି ରିଲେଟେଡ଼। ତେଣୁକରି ଫ୍ରେଣ୍ଡସ୍, ଆପଣ ସର୍ବଦା ଚେଷ୍ଟା କରନ୍ତୁ ଲାଇଫ୍ରେ କେବେ ମଧ୍ୟ ଲୋନ୍ ନିଅନ୍ତୁ ନାହିଁ। ତ ଲାଷ୍ଟ ଜିନିଷ ହେଉଛି, ଆପଣ ମନି ମେକିଂ ସ୍କିଲ୍ ଶିଖନ୍ତୁ ଓ ଆପଣଙ୍କ ଯେଉଁ ପୋର୍ଟଫୋଲିଓ ଅଛି ତାକୁ ଡାଇଭର୍ସିଫାଏ ରଖନ୍ତୁ। ଫ୍ରେଣ୍ଡସ୍, କ'ଣ ହେଇଥାଏ ନା, ଆମେ ଯେବେ ମଧ୍ୟ ଯଦି ଲାଇଫ୍ ପ୍ରପର୍ ପଇସାକୁ ଆମେ ଗ୍ରୋଥ୍ କରିବା ବୋଲି କହିଲେ ଆମକୁ ମନି ମେକିଂ ସ୍କିଲ୍ ଦରକାର। କାହିଁକିନା ଆମକୁ ଯେଉଁ ପର୍ଯ୍ୟନ୍ତ ଆମକୁ ଜଣା ନଥାଏ ଯେ ଆମ ପଇସା ଆମେ କେଉଁଠି ରଖିଲେ ଆମର ଗ୍ରୋଥ୍ ହେବ, ପଇସା କମ୍ ରିସ୍କରେ ଅଧିକ ରିଟର୍ଣ୍ଣ ମିଳିବ, ଆମେ ଯେଉଁ ପର୍ଯ୍ୟନ୍ତ ଜାଣିନଥାଉ ଓ ଆମେ କେଉଁ କେଉଁ ଜାଗାରେ ଆମେ ପଇସା ଇନଭେଷ୍ଟ କରିବାର ଆମ ନଲେଜ ନଥାଏ, ଆମେ କେବେ ମଧ୍ୟ ଆମ ପଇସାକୁ ଗ୍ରୋଥ୍ କରିପାରିବା ନାହିଁ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣ ଫିନାନ୍ସ ରିଲେଟେଡ଼ ସର୍ବଦା ନଲେଜ ନିଅନ୍ତୁ ଆପଣ, ଏହାଦ୍ୱାରା ଆପଣ ନିଶ୍ଚୟ ଭାବେ ହେଲ୍ପ ହେବ। ଅନ୍ୟ ଗୋଟେ କଥା ରହୁଛି, ଆପଣ ପଇସା ସର୍ବଦା ମାନେ ଆପଣ ଯେଉଁ ପୋର୍ଟଫୋଲିଓ ରହିଥାଏ ତା ଡାଇଭର୍ସିଫାଏ କରନ୍ତୁ। ପୋର୍ଟଫୋଲିଓ ମାନେ କ'ଣ ନା ଫ୍ରେଣ୍ଡସ୍, ଆପଣ ଯେଉଁ ଯେତିକି ଯେଉଁ ଟୋଟାଲ୍ ପଇସା ଅଛି ଆପଣ ତାହାକୁ ମାନେ ଭେରିୟସ୍ ସେକ୍ଟରରେ ଇନଭେଷ୍ଟ କରନ୍ତୁ। ସପୋଜ ଏକ୍ଜାମ୍ପଲ୍, ଆପଣ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରନ୍ତୁ, ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରନ୍ତୁ, କିଛି ସର୍ଟେନ୍ ଆମାଉଣ୍ଟ ଗୋଲ୍ଡରେ, କିଛି ଏଫ୍ଡିରେ ଓ କିଛି ରିଅଲ୍ ଇଷ୍ଟେଟ୍ରେ। ଏମିତି ଭାବରେ ଆପଣ ଯଦି ଡାଇଭର୍ସିଫାଏ ଆପଣ ଯଦି ମାନେ ପଇସା ଯଦି ଆପଣ ଇନଭେଷ୍ଟ କରିବେ, ଏହାଦ୍ୱାରା କ'ଣ ହୋଇଥାଏ ନା, ଆପଣ ଯେଉଁ ରିସ୍କର ଯେଉଁ ଆମାଉଣ୍ଟ ରହିଥାଏ ତାହା କମି ଯାଇଥାଏ ଓ ଆପଣ ଯେଉଁ ରିସ୍କ ମଧ୍ୟ ତାହା ଡାଇଭର୍ସିଫାଏ ହେଇଯାଇଥାଏ ଓ ରିଟର୍ଣ୍ଣ ମଧ୍ୟ ଆପଣ ରିଜନେବଲ୍ ରିଟର୍ଣ୍ଣ ମିଳି ଆସେ। ତ ଗୋଟେ ସେକ୍ଟରରେ ଯଦି ଲସ୍ ବି ହୋଇଥାଏ, ଅନ୍ୟ ସେକ୍ଟରରେ ଆପଣ ତାହା କଭରେଜ ହେଇଯାଇଥାଏ, ଆଭରେଜ ଆପଣ ଠିକ୍ଠାକ୍ ରିଟର୍ଣ୍ଣ ମିଳିଯାଇଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣଙ୍କ ପୋର୍ଟଫୋଲିଓ ରହିଥାଏ ତାହାକୁ ସର୍ବଦା ଡାଇଭର୍ସିଫାଏ ରଖନ୍ତୁ। ନେକ୍ସଟ ଜିନିଷ କି ଆପଣଙ୍କ ପାଇଁ ବୋନସ୍ ଟିପ୍ସ ହେଉଛି ଫ୍ରେଣ୍ଡସ୍, ଆମେ ତ ଯେହେତୁ ଆମେ ମନୁଷ୍ୟ, ଆମର ଇମୋସନ୍ ବୋଲି ଗୋଟେ ଜିନିଷ ରହିଥାଏ ଯେ ଆମେ ଇମୋସନ୍ରେ ବହୁତ କ୍ଷେତ୍ରରେ ଆମେ କ'ଣ କରିଥାଉ ନା, ଭୁଲ ଡିସିସନ୍ ନେଇଯାଇଥାଉ। କିନ୍ତୁ ଫ୍ରେଣ୍ଡସ୍, ଖାସ କରିକି ଆପଣ ଫିନାନ୍ସ ରିଲେଟେଡ଼ କେବେ ମଧ୍ୟ ମାନେ ଇମୋସନ୍ରେ ଯାଇକରି କେବେ ମଧ୍ୟ କୌଣସି ଡିସିସନ୍ ନିଅନ୍ତୁ ନାହିଁ। କାହିଁକିନା ଫ୍ରେଣ୍ଡସ୍, ଆପଣ କେବେ ମଧ୍ୟ ଗୋଟେ କଥା ଅଛି, ଆପଣ ଏମିତି ଜଣଙ୍କୁ ହେଲ୍ପ କରନ୍ତୁ ଯେ ଯାହାଦ୍ୱାରା କି ଆପଣ କେବେ ମଧ୍ୟ ସେଇ ମାନେ ତାକୁ ହେଲ୍ପ କରି ଆପଣ ପ୍ରୋବ୍ଲେମରେ ଯେମିତି ନ ପଡ଼ିବେ। ତ ଫ୍ରେଣ୍ଡସ୍, ଏହାର ମାନେ ଏହା ଯେ ଆପଣ ସର୍ବଦା ଆପଣ କୌଣସି ଫ୍ରେଣ୍ଡ କିମ୍ବା କାହାକୁ ମଧ୍ୟ ଆପଣ ଯେତିକି ହାର୍ଡ଼ ଅର୍ନ ମନି ରହିଛି ଆପଣ ତାକୁ ଦେଇଦେଲେ, କିନ୍ତୁ ଫ୍ରେଣ୍ଡସ୍, ଆପଣ ସେଇ ବ୍ୟକ୍ତିକୁ ଦେଇଦେଲେ ସତ କଥା, କିନ୍ତୁ ଫ୍ୟୁଚରରେ ଆପଣ ଯେତେବେଳେ ଦରକାର ପଡ଼ିଲା ସେ ବ୍ୟକ୍ତି ଯଦି ଆପଣଙ୍କୁ ସେଇ ସମୟରେ ଯଦି ରିଟର୍ଣ୍ଣ କଲେନି ବୋଲି କହିଲେ ଆପଣଙ୍କୁ ସେତେବେଳେ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। ତେଣୁକରି ବୋଲି ଫ୍ରେଣ୍ଡ, ଲୋନ୍ ଦେବା ସମୟରେ ଆପଣ ଇମୋସନ୍ ନ ହୋଇ ଆପଣ ପ୍ରଥମେ ଭାବିଚିନ୍ତିକି ଆପଣ ଡିସିସନ୍ ନିଅନ୍ତୁ। ଯଦି ଆପଣ ଦେବାକୁ ମଧ୍ୟ ଚାହୁଁଛନ୍ତି ବୋଲି କହିଲେ ଆପଣ ମାନେ ଏତିକି ପଇସା ଦିଅନ୍ତୁ ଯାହାକି ଆପଣ ଯଦି ସେ ଆପଣ ଫ୍ରେଣ୍ଡସ୍ ବା ରିଲେଟିଭ୍ ସେ ପଇସା ଆପଣ ଯଦି ରିଟର୍ଣ୍ଣ ନ କଲେ ମଧ୍ୟ ଆପଣ ସେତିକି ଲସ୍ ଆପଣ ବିୟର୍ କରିପାରିବେ। ଏହାଦ୍ୱାରା କ'ଣ ହୋଇଥାଏ ନା, ଆପଣ ସେ ପଇସା ଯଦି ସେ ବ୍ୟକ୍ତି ନଦେଲେ ମଧ୍ୟ ଆପଣଙ୍କୁ କିଛି ଫରକ ପଡ଼ିନଥାଏ। ତେଣୁକରି ଆପଣ ଇମୋସନାଲ୍ ହୋଇ କେବେ ମଧ୍ୟ ଡିସିସନ୍ ନିଅନ୍ତୁ ନାହିଁ, ନଚେତ ଆପଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଲାଇଫ୍ରେ କିଛି ବି ହେଲ୍ପ କରିଥାଏ ତାହେଲେ ଆପଣ ଫ୍ରେଣ୍ଡସ୍ ଓ ରିଲେଟିଭ୍ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।